ପୁଣି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରିଛି ବିହାର। ଏନେଇ ନୀତିଶ କୁମାରଙ୍କ ପାର୍ଟି ଜେଡିୟୁରେ ଏକ ସଂକଳ୍ପ ପାରିତ କରାଯାଇଛି। ଆଜି ହୋଇଥିବା ଦଳର କାର୍ଯ୍ୟକାରିଣୀରେ ଏହି ପ୍ରସ୍ତାବ ପାରିତ ହୋଇଛି। ଏହି ସଂକଳ୍ପ ଜରିଆରେ ବିହାରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି ପୁଣି ଥରେ କେନ୍ଦ୍ର ସରକାରଙ୍କୁ ମନେ ପକାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବହୁ ଦିନରୁ ସ୍ୱତନ୍ତ୍ର ପାହ୍ୟା ଦାବି କରି ଆସୁଛି ବିହାର। ଏଥର ବିଜେପି ଓ ଜେଡିୟୁ ମଧ୍ୟରେ ମେଣ୍ଟ ଅଛି। ଉଭୟ ଦିଲ୍ଲୀ ଓ ପାଟନାରେ ରହିଛି ଜେଡିୟୁ ଓ ବିଜେପି ମେଣ୍ଟ ସରକାର। ତେଣୁ ନୀତିଶ କୁମାରଙ୍କ ଦାବି କେନ୍ଦ୍ରର ମୋଦି ସରକାର ପାଇଁ ଅଡୁଆ ସୃଷ୍ଟି କରିପାରେ। କାରଣ ବିହାର ପରି ଓଡ଼ିଶା ଏବଂ ଅନ୍ୟ କେତେକ ରାଜ୍ୟ ମଧ୍ୟ ସ୍ୱତନ୍ତ୍ର ମାନ୍ୟତା ଦାବି କରି ଆସୁଛନ୍ତି। ବିଭିନ୍ନ କାରଣ ଦର୍ଶାଇ ଏହାକୁ ଏଡ଼ାଇ ଆସୁଛନ୍ତି କେନ୍ଦ୍ର ସରକାର। କୌଣସି ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ମିଳିବା ଦ୍ୱାରା କେନ୍ଦ୍ର ସରକାରଙ୍କ ତରଫରୁ ଅଧିକ ଅନୁଦାନ ମିଳିଥାଏ। କିନ୍ତୁ ଚତୁର୍ଦ୍ଦଶ କମିଶନ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାକୁ ଉଚ୍ଛେଦ କରିବାକୁ ସୁପାରିଶ କରିଥିଲେ। ତା ବଦଳରେ ଅଧିକ ଅର୍ଥ ଅନୁଦାନର ପ୍ରସ୍ତାବ ରହିଥିଲା। ପଞ୍ଚଦଶ ଅର୍ଥ କମିଶନର ବି ଏହା ଜାରି ରହିଛି। ଏବେ ମୋଦି ସରକାର ଆଗରେ ବିହାର ପୁଣି ଥରେ ସ୍ୱତନ୍ତ୍ର ପାହ୍ୟା ଦାବି କରିଥିବାରୁ କେନ୍ଦ୍ର ସରକାରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ପୁଣି ଫେରିଛି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି। ନୀତିଶଙ୍କ ଦାବି ବର୍ତ୍ତମାନ ମୋଦିଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରେ। ସ୍ୱତନ୍ତ୍ର ପାହ୍ୟା ମିଳିଲେ ଅଧିକ କେନ୍ଦ୍ରୀୟ ଅନୁଦାନ ମିଳେ। କେବଳ ବିହାର ନୁହେଁ, ଓଡ଼ିଶା ମଧ୍ୟ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରି ଆସୁଛି। ତେବେ ଦାବିକୁ କେତେ ଦୂର ପୂରଣ କରାଯାଇପାରିବ, ତାପରେ ସମସ୍ତଙ୍କ ନଜର ରହିଛି। ବିହାର ପୁଣି ଥରେ ଦାବି କରିଛି ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା। ଏବେ କିଭଳି ଭାବେ ଏହାକୁ ପୂରଣ କରାଯାଇପାରିବ, ତାପରେ ସମସ୍ତଙ୍କ ନଜର ରହିଛି। ଜେଡିୟୁର କାର୍ଯ୍ୟକାରିଣୀରେ ଏ ସଂକଳ୍ପ ପାରିତ ହୋଇଛି। ମୋଦିଙ୍କୁ ନିଜ ଦାବି ମନେ ପକାଇ ଦେଇଛନ୍ତି ନୀତିଶ କୁମାର। ନୀତିଶ କୁମାର ଯେତେବେଳେ ମୋଦିଙ୍କ ସାଥ ଦେଇଛନ୍ତି, ବର୍ତ୍ତମାନ ସମୟରେ ମୋଦି ସରକାର କରିବେ କ'ଣ? ପୁଣି ଫେରିଛି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି। କାରଣ ଅନେକ ଗୁଡ଼ିଏ ରାଜ୍ୟ ଏଥିପାଇଁ ଦାବି କରୁଛନ୍ତି। ଯଦି ବିହାରକୁ ଦିଆଯାଏ, ତେବେ ଅନ୍ୟ ରାଜ୍ୟଗୁଡ଼ିକୁ ମଧ୍ୟ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ତାଙ୍କର ମାନିବାକୁ ପଡ଼ିବ। ଯଦି ଦାବି ମାନନ୍ତି କେନ୍ଦ୍ର ସରକାର, ତାହେଲେ ଅଧିକ ଅନୁଦାନ ଦେବାକୁ ପଡ଼ିବ। ଏସବୁ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ବରିଷ୍ଠ ସାମ୍ବାଦିକ ବିଜୟ କେତନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ମିଶ୍ର, କିଭଳି ଦେଖନ୍ତି, ବିହାର ଏବେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଯାହା ରହିଥିଲା ତାକୁ ମନେ ପକାଇ ଦେଉଛି, ସଂକଳ୍ପ ମଧ୍ୟ ପାରିତ ହୋଇସାରିଛି। ଏହା ମୋଦିଙ୍କ ପାଇଁ ବା କେନ୍ଦ୍ର ସରକାରଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରେ କି? କାରଣ ଏହି ପରିପ୍ରେକ୍ଷୀରେ ଓଡ଼ିଶା ମଧ୍ୟ ବହୁ ଦିନରୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ପାଇବା ପାଇଁ ଦାବି କରି ଆସୁଛି।
ହଁ, ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଏନଡିଏ ସରକାର ଯୋଉ ମୋଦିଙ୍କ ନେତୃତ୍ୱରେ ଚାଲିଛି, ସେ ଯୋଡ଼ିଏ ପ୍ରମୁଖ ଦଳ ଯିଏ ହେଲା ବିହାରର ଜେଡିୟୁ ଏବଂ ଆନ୍ଧ୍ରପ୍ରଦେଶର ତେଲୁଗୁ ଦେଶମ ପାର୍ଟିର ସହାୟତାରେ ସେ ସରକାର ଚାଲିଛି। ତ ଭାରତୀୟ ଜନତା ପାର୍ଟି 240 ସଦସ୍ୟ ମାତ୍ର, ତେଣୁ 272ରୁ ସେ ବହୁତ 32 ପାଖାପାଖି ସଭ୍ୟ ତାଙ୍କର କମ ଅଛନ୍ତି ସଂଖ୍ୟା। ତେଣୁ ବର୍ତ୍ତମାନ ପରିସ୍ଥିତିରେ ନୀତିଶ କୁମାରଙ୍କର ଯିଏ ଇତିହାସ ଜାଣିଛି, ସେ କହିପାରିବ ଯେ ନୀତିଶ କୁମାର କିଭଳି ଭାବରେ ଆର୍ମ ଟ୍ୱିଷ୍ଟିଂ କରନ୍ତି ଏବଂ ବର୍ତ୍ତମାନ ସେ ଯୋଉ ସୁଯୋଗ ପାଇଛନ୍ତି, ସେ ସୁଯୋଗକୁ ସେ ହାତଛଡା କରିବେ ନାହିଁ ବୋଲି ଜଣାପଡୁଛି। ଏବଂ ଆଜି ତାର ଯୋଉ ଜାତୀୟ କାର୍ଯ୍ୟକାରିଣୀ ହେଇଛି ଏବଂ ସେଥିରେ ସଞ୍ଜୟ ଝାଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତି ଦିଆଯାଇଛି। ଆଉ ସେଥିରେ ସେ ଏଇ ଗୋଟେ ଯୋଉ କେତେ ଗୁଡ଼ିଏ ପ୍ରମୁଖ ପ୍ରସ୍ତାବ ପାରିତ ହେଇଛି, ତା ଦେହରେ ଏଇ ପ୍ରସ୍ତାବଟି ମଧ୍ୟ ଅଛି ଯେ ସ୍ୱତନ୍ତ୍ର ପ୍ୟାକେଜ ବା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ବିହାରକୁ ଦିଆଯାଉ। ବର୍ତ୍ତମାନ ପରିସ୍ଥିତିରେ ଦେଖିବାକୁ ପଡିବ ଯେ ଯଦି ମୋଦି ବା ଏନଡିଏ ସରକାର ତାଙ୍କର ଏଇ ଦାବିକୁ ମାନନ୍ତି, ଆଉ ଏଇ ଦାବି ତ ଆପଣ ମନେ ପକାଇ ଦେବାକୁ ଚାହେଁ ଆପଣଙ୍କୁ ଯେ ଆନ୍ଧ୍ରପ୍ରଦେଶ ସରକାର ମଧ୍ୟ ବହୁତ ଦିନରୁ ଏଇ ଦାବି କରି ଆସୁଛନ୍ତି। ଯେବେଠୁ ଆନ୍ଧ୍ର ଏବଂ ତେଲେଙ୍ଗାନା ଅଲଗା ହେଇଛି, ସେବେଠୁ ଆନ୍ଧ୍ରପ୍ରଦେଶ ମଧ୍ୟ ସେ ଏଇ ସମାନ ଦାବି କରି ଆସୁଛନ୍ତି। ତ ବର୍ତ୍ତମାନ ପରିସ୍ଥିତିରେ ମୋଦିଙ୍କ ପାଖରେ ଅଡୁଆ ନିଶ୍ଚୟ ବଢିବ ଏବଂ ଯଦି ଆନ୍ଧ୍ରକୁ ଏବଂ ବିହାରକୁ ସେ ତାଙ୍କ ଦାବିକୁ ମାନି ନିଅନ୍ତି, ତାହେଲେ ଓଡ଼ିଶା ମଧ୍ୟ ପଛରେ ରହିବ ନାହିଁ। କାରଣ ଓଡ଼ିଶା ବହୁ ଦିନରୁ ସ୍ୱତନ୍ତ୍ର ପାହ୍ୟା ପାଇଁ, ରାଜ୍ୟ ପାହ୍ୟା ପାଇଁ ଦାବି କରି ଆସୁଛି। କିନ୍ତୁ 14 ଫାଇନାନ୍ସ କମିଶନ ଆପଣ ଯଦି ଦେଖିବା, ସେ ଏଟାକୁ ସମ୍ପୂର୍ଣ୍ଣ ରୂପେ ଖାରଜ କରିଦେଇଥିଲେ ଯେ ସ୍ୱତନ୍ତ୍ର ପାହ୍ୟା, ରାଜ୍ୟ ପାହ୍ୟା ଦର୍ଜା କାହାକୁ ଦବା ପାଇଁ। ତ ବର୍ତ୍ତମାନ ପରିସ୍ଥିତିରେ ମୋଦିଙ୍କ ହାତ ଯେହେତୁ ବନ୍ଧା ହେଇଛି, ସେ କଣ ନିଷ୍ପତ୍ତି ନେଉଛନ୍ତି ସେଇଟା ଦେଖିବାର ଅଛି।
ନିହାତି, ବହୁତ ବହୁତ ଧନ୍ୟବାଦ ସାର୍।